ଆଜି ଜାଲପାଲି ଗାଁରେ ଆଜି ସେଉ, ବୁନ୍ଦି ଆଉ ଗୋଲାପଜାମୁନର ଗୋଟେ ଆୟୋଜନ ଚାଲିଛେ। 500 ଲୋକର ଆଜି ବନାମା। ତ କେନ୍ ପ୍ରକ୍ରିୟାରେ ତାହାକେ ବନାଯାଏସି, ଆସୁନ୍ ଆଜି ଆମେ ବନେଇକି ନିଜେ ଦେଖମା। ଆପଣମାନେ ଦେଖିପାରିବେ, ଇଏ ହେଲା ବେସନ 3 କେଜି ଢଲା ହେଇଛେ। ଏଇଟା ସେଉ ବର୍ତ୍ତମାନ କର୍ମା। ତ 3 କେଜି ବେସନରେ କେଜି ପ୍ରତି 150 ଗ୍ରାମ ହିସାବରେ ଆମେ ଏବେ ଖାସ୍ତା ତେଲ ଆମେ ଦେମା। ବର୍ତ୍ତମାନ ତେଲ ଢାଲମା, ତାର ସଙ୍ଗେ ଆବଶ୍ୟକ ପରିମାଣରେ ଲୁଣ ଦିଆଯିବା। ଜୟଗୁରୁ ମସଲା ଟେଷ୍ଟି ଲାଗି ଜୟଗୁରୁ ମସଲା ଦିଆଯାଉଛେ। ଆମେ ଖାସ୍ତା ଦେଇକିରି ଆମେ ଭଲ ଭାବେ ମିଲେଇକିରି ଆମେ ତାହାକେ ମାଲିସ କରିଦେମା। ଏବେ ପାଣି ଦେଇକିରି ଆବଶ୍ୟକ ପରିମାଣରେ, ଯେମିତି ମୋଟା ଟାଇଟ୍ ରହିବା କି ପରିମାଣରେ ପାଣି ଦେଇକି ତାହାକେ ମିଲା ଯାଇଛେ। ତ ଏବେ ମିଲେଇ ସାରିଲା ପରେ ଆମେ ସେଉ ଏଥିରେ ମେସିନ୍ ଅଛେ, ମେସିନ୍ରେ ପକେଇକିରି ଆମେ ତେଲରେ ପକେଇକିରି ଆମେ କର୍ମା, ବାହାର କର୍ମା ଏବେ ସେଉ। ତ ଦେଖୁନ୍ କେନ୍ ପ୍ରକ୍ରିୟାରେ କରାଯିବା। ଏବେ ଦେଖୁନ୍, ତେଲ ଏବେ କଢ଼େଇରେ ଢାଲମା। ଦେଖୁନ୍, ଏଇଟା ମେସିନ୍ ଅଛେ। ମେସିନ୍ରେ ଏବେ ତା ପଗା ହେଇଥିବା ବେସନକେ ଆମେ ତା ଭିତରେ ଭରମା। ଭରଲା ପରେ ସାଧାରଣ ଟିକେ ପାନି ହାତ ହେଇକିରି ତାହାକେ ସମାନ କରିଦେମା। ତାପରେ ବନ୍ଦ କରିକିରି ନଟଟା ଟାଇଟ୍ କରି ଲଗା ହେବା। ଲଗାଲା ପରେ ସେଟିଂରେ ତାହାକେ ଆମେ ଦେମା। ଏବେ ମେସିନ୍ ସାହାଯ୍ୟରେ ଆମେ ସେଉକେ ପକାମା, ତାର ଭିତରେ ବେସନ ଭରା ହେଇଛେ। ତ ଦେଖୁନ୍, ଏବେ ଆମ ପାଖେ ବହୁତ ଦର୍ଶକ ଅଛନ୍, ଦେଖିବାର୍ ଲାଗି ବସିଛନ୍ ଏନେ। ବର୍ତ୍ତମାନ ସେଉ ବନା ଆମର ଚାଲିଛେ।